ଲୋକମାନଙ୍କ ଚଲାପଥ ପାଲଟିଛି ବଣ। ରାସ୍ତାର ଅବସ୍ଥା ଦେଖି ଚିନ୍ତାରେ ସ୍ଥାନୀୟ ଲୋକେ। ରାସ୍ତା ମାଡ଼ି ଯାଇଥିବା ବଣକୁ ଦେଖି ଭୟଭୀତ ଲୋକେ। ଗମନାଗମନ ନିମନ୍ତେ ସରକାର ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକାଦାରଙ୍କ ମନମାନି, ଉପଯୁକ୍ତ ତଦାରଖ ନ ହେବା ଯୋଗୁଁ କାର୍ଯ୍ୟରେ ଅନିୟମିତତା ଦେଖିବାକୁ ମିଳିଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ରାମପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ରାମପୁରବାସୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ଦିନ ଦ୍ୱିପ୍ରହରେ ରାସ୍ତାରେ ଯିବାକୁ ଲାଗୁଛି ଭୟ। ରାସ୍ତା ପାଲଟିଛି ଗାଈ, ଛେଳି, ମେଣ୍ଢାଙ୍କ ଚରା ଭୂଇଁ। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତରେ। ଲାଲବାଗ RNTB ରୋଡରୁ ରାମପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ 2017-18 ମସିହାରେ ଗ୍ରାମ ଉନ୍ନୟନ ବିଭାଗ ଅନୁଦାନରେ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାଟି ନଷ୍ଟ ହୋଇଯାଇଥିବା ନଜରକୁ ଆସିଛି। ରାସ୍ତାର କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ବଣବୁଦା ମାଡ଼ିଗଲାଣି। ବୁଦା ମୂଳେ ବିଷଧର ସାପର ଭୟକୁ, ପାଗଳ ଶିଆଳର ଭୟକୁ ନେଇ ବାତାବରଣ ସୃଷ୍ଟି ହେଉଛି, ଯାହାଫଳରେ ରାମପୁର ଗ୍ରାମବାସୀ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବନ୍ୟା ସମୟର କଥା ନ କହିବା ଭଲ। ଆସନ୍ତୁ ଦେଖିବା କ'ଣ ଅଭିଯୋଗ ରଖିଛନ୍ତି ଗ୍ରାମବାସୀ।
କହିମି ଯେ ରିପେୟାରିଂ ହଉନି ରାସ୍ତାଟା। ତାପରେ ହେଉଛି ବଡ଼ି ପାଣି ହେଇଯାଉଛି, କାଦୁଅ ହେଇଯାଉଛି, ପହଁରିକି ଆମେ ଯାଉଛନ୍ତି। ମେଡ଼ିକାଲ କେସ୍ ହେଲା ବେଳକୁ ଛୁଆକୁ ନେଇକି ଯାଉଛୁ ମେଡ଼ିକାଲ। ଆଉ ତାପରେ ରାସ୍ତା ନାହିଁ, ଆମେ କ'ଣ କରିମୁ? ଘାସ ବି ଚଢ଼ିଗଲାଣି, ସାପ ପଶୁଛି, ଶିଆଳ କାମୁଡ଼ିଲାଣି, ବୁଲିଲାଣି। ଆମେ ଆଉ କ'ଣ କରିମୁ? ଘରୁ ବାହାରି ପାରିବୁନୁ, ବହୁତ ଅସୁବିଧାରେ ବାହାରି ପାରୁ ତ ନାହୁଁ।
ତ ପ୍ରତିବର୍ଷ ଏମିତି ଆସୁଛି, ବନ୍ୟା ଆସୁଛି, ଧୋଇ ଯାଉଛି, କାଦୁଅ ହେଉଛି। ତ ତା ଫଳରେ ସରପଞ୍ଚ ବି ଦେଖିକି ଗଲେଣି, କାହିଁ କିଛି ତାଙ୍କର ଇଏ ନାହିଁ। ତାପରେ ବନ୍ୟା ହେଲାକୁ ଆମେ ସବୁ ପଶିକି ଏତେ ଲେଖା ପାଣିରେ ଆସୁଛୁ, କମର ଲେଖା ପାଣିରେ ହେଉଛି। ତ ସାର୍, ସେପଟରେ କ'ଣ ହେଇଥିଲା, ସେ ଅଧା ବି ଖାଇଗଲାଣି, ଏ ସେଠି ବି କଂକ୍ରିଟ୍ ସବୁ ବାହାରି ପଡ଼ିଲାଣି, ଘାସ ବି ଚଢ଼ିଗଲାଣି ପୁରା ରାସ୍ତାରେ। ଆମର ଏଠି ଏପଟରେ 300-400 ଖଣ୍ଡ ଲୋକ, ଘର 150 ଘର ସବୁବେଳେ ଡିପେଣ୍ଡ କରେ। ଏ ସରପଞ୍ଚ ଥରେ ଥରେ ତ କହିଥିଲେ ସେମାନେ ସବୁ, ଆଉ ତାପରେ ଆଉ କ'ଣ କୁହାହେଇଛି ତ ମୁଁ ତ ବାହାରେ ରହୁଛି।
ଆଜ୍ଞା, ଯେହେତୁ ରିସେଣ୍ଟଲି ବନ୍ୟା ଯାଇଛି ଆଉ ତ ଏଇଟା ଏମର୍ଜେନ୍ସି ଭାବରେ ହେଇପାରିନି କିଛି। ମୁଁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲି। ଆମ RD ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଜେନା ବାବୁ, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ କହିଥିଲେ ମୁଁ ଶୀଘ୍ର ତାର କେମିତି ମରାମତି କାର୍ଯ୍ୟ ହେଇପାରିବ ସେ ବିଷୟରେ ବିଭାଗୀୟ ଅନ୍ୟ ଅଫିସରମାନଙ୍କୁ ଜଣାଇ କାର୍ଯ୍ୟ ତ୍ୱରାନ୍ୱିତ କରିବି।
ଆପଣ ପରିଚୟଟା?
ମୁଁ ବିରଜା ମଲ୍ଲିକ, ଘର ଖାନନଗର ଗ୍ରାମ ପଞ୍ଚାୟତ, ଯାଜପୁର ଜିଲ୍ଲାର ଯୁବ ବିଜୁ ଜନତା ଦଳର ୟୁଥ୍ ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ରାସ୍ତାର କାର୍ଯ୍ୟକ୍ରମ ବହୁତ ବିଳମ୍ବ ହୋଇଥିଲା, ଯାହାକି ସରକାରଙ୍କ ନୀତି ନିୟମ ମଧ୍ୟରେ ନିର୍ଦ୍ଧାରିତ ସମୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। କାମ ଆରମ୍ଭ ହେବା ମଧ୍ୟରେ ତାର ଯେଉଁ ଥାଏ ମେଣ୍ଟେନାନ୍ସ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେ ପ୍ରତିବର୍ଷ ମଧ୍ୟ ମେଣ୍ଟେନାନ୍ସ କରୁଛନ୍ତି। ଏ ବର୍ଷ ଯାହା କାର୍ଯ୍ୟ ଅଛି ତାକୁ ମଧ୍ୟ ମେଣ୍ଟେନାନ୍ସ କରିବେ ବୋଲି ମୁଁ ବିଭାଗୀୟ ଯନ୍ତ୍ରୀ ସହିତ ଯୋଗାଯୋଗ କରିଥିଲି। ସେ ମଧ୍ୟ କହିଥିଲେ ଆମେ ଏଇ ବର୍ଷା ସିଜନ୍ ପରେ ପରେ ତା'ର ମରାମତି କାର୍ଯ୍ୟ କରିବୁ।
ରାସ୍ତାଟିକୁ ପୁନଃ ନିର୍ମାଣ କରିବାକୁ ଜିଲ୍ଲାପାଳ ଓ ଗ୍ରାମ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରିଛନ୍ତି ଗ୍ରାମବାସୀ। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.